ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ସବୁ ଓଡ଼ିଆଙ୍କର ପ୍ରିୟ ତ ଶାଗ ଭଜା ହୋଇଥାଏ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କୋଶଳା ଶାଗର ଭଜା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଇଠି କୋଶଳା ଶାଗର ଭଜା ପାଇଁ ମୁଁ ଏଇଠି ଶାଗକୁ ବହୁତ ଭଲ ଭାବେ ନେଇ ଆସିଛି। ତାକୁ ଏହିପରି ଭାବେ ବାଛି ନେବା। ଆପଣମାନେ ବି ଏହିପରି ଭାବେ ଭଲ ଭାବେ ବାଛି ନିଅନ୍ତୁ। ଆପଣମାନଙ୍କୁ ଶାଗ ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁ ଶାଗ ଆପଣମାନଙ୍କୁ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ଶାଗକୁ ବହୁତ ଭଲ ଭାବେ ବାଛି ନେଇଛି। ଏବେ ଏହି ଶାଗକୁ ଭଲ ଭାବେ ମୁଁ ଏଇଠି ଧୋଇ ତାକୁ ବହୁତ ଭଲ ଭାବେ କାଟି ନେଇଛି। ଆପଣମାନେ ବି ଆପଣଙ୍କ ହିସାବରେ ଭଲ ଭାବେ ସାଇଜରେ କାଟି ନେବେ, ତାହେଲେ ଯାଇ ଆମର ଶାଗ ବହୁତ ଭଲ ଭାବେ ସିଝିପାରିବ। କୋଶଳା ଶାଗରେ ଆଳୁ ବାଇଗଣ ପକାଇ ଭାଜିଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ସେଥିପାଇଁ ମୁଁ ଏଇଠି ଆଳୁ ଏବଂ ବାଇଗଣକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣମାନେ ବି କୋଶଳା ଶାଗ ଯେତେବେଳେ ବି ବନାଉଛନ୍ତି, ଆଳୁ ବାଇଗଣ ପକାଇ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଆଳୁକୁ ବହୁତ ଭଲ ଭାବେ କାଟି, ବାଇଗଣକୁ ବି କାଟି ଭଲ ଭାବେ ଧୋଇ ନେଇଛି। ଏବେ ସେଥିପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ଅଳ୍ପ କିଛି ପାଣି ଏଡ଼୍ କରିନେଉଛି। ପାଣିଟି ଟିକେ ଗରମ ହେଇଯିବା ପରେ ଏହି ଯେଉଁ କାଟିଥିଲେ ଆଳୁ ଏବଂ ବାଇଗଣକୁ ପକାଇ ନେବା ଏହି ଗରମ ପାଣିରେ, ଯାହାଫଳରେ କି ଆଳୁ ବାଇଗଣ ବହୁତ ଭଲ ଭାବେ ସିଝିପାରିବ। ସେଥିପାଇଁ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ, ତାହେଲେ ଯାଇ ଆଳୁ ବାଇଗଣ ବହୁତ ଜଲ୍ଦି ସିଝିପାରିବ। ଏବେ ଏହି ଆଳୁ ବାଇଗଣକୁ ଲୁଣ ହଳଦୀ ସହିତ ଭଲ ଭାବେ ମିଶାଇ ନେବା। ଲୁଣ ହଳଦୀ ସହିତ ଭଲ ଭାବେ ମିଶାଇ ସାରିବା ପରେ ତାକୁ କଭର୍ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବେ ସିଝିବା ପାଇଁ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଆପଣମାନେ ବି ଆପଣଙ୍କ ହିସାବରେ ଆଳୁ ବାଇଗଣକୁ ଭଲ ଭାବେ ସିଝେଇ ନେବେ। ଏବେ ଦେଖନ୍ତୁ, ଆଳୁ ବାଇଗଣ ବହୁତ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ ଘାଣ୍ଟି ନେଉଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଶାଗକୁ ଭଲ ଭାବେ ଧୋଇ କାଟି ଅଲଗା ଜାଗାରେ ରଖିନେଇଥିଲି, ଏବେ ସେଇ ଶାଗକୁ ଆମେ ପକାଇ ନେବା ଏହି ଆଳୁ ବାଇଗଣ ସହିତ। ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଯାହାଫଳରେ କି ଶାଗ ବହୁତ ଭଲ ଭାବେ ସିଝିପାରିବ। ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଆଳୁ ବାଇଗଣ ଏବଂ ଶାଗ ବହୁତ ଭଲ ଭାବେ ମିଶିପାରିବ। ଏବେ ଶାଗକୁ ସିଝେଇବା ପାଇଁ ମୁଁ ଏଇଠି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେଲି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଶାଗରୁ କେତେ ସୁନ୍ଦର ପାଣି ଉପରକୁ ଉଠିବାକୁ ଲାଗିଲାଣି। ଆପଣମାନେ ତ ଜାଣିଥିବେ, ଶାଗ ସିଝେଇଲା ମାତ୍ରେ ପାଣି ଉପରକୁ ଉଠି ଆସେ। ଏବେ ଦେଖନ୍ତୁ, ଶାଗରୁ ଆହୁରି ପାଣି ବାହାରିବାକୁ ଲାଗିବ। ଏବେ ଦେଖନ୍ତୁ, ଶାଗକୁ ଏପଟ ସେପଟ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବା। ଏବେ ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ଶାଗରୁ କେତେ ସୁନ୍ଦର ପାଣି ଉପରକୁ ଉଠିବାକୁ ଲାଗିଲାଣି ଆଉ ଶାଗ ବି ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଏହାକୁ ଗୋଟେ ଛାଙ୍କି ରଖିନେବା ଶାଗକୁ। ଏବେ ସେହି କରେଇ ଉପରେ ମୁଁ ଟିକେ ତେଲ ପକାଇ ନେଉଛି। ମୁଁ ଏଇଠି ମୋ ହିସାବରେ ତେଲ ପକାଇ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ଏବେ ଦେଖନ୍ତୁ, ତେଲ ଗରମ ହେଇଯିବା ପରେ ମୁଁ ଏଇଠି ରସୁଣ ଏବଂ ଲଙ୍କାକୁ ଛେଚି ରଖିନେଇଥିଲି। ଏବେ ଏହି ରସୁଣ ଏବଂ ଲଙ୍କାକୁ ତେଲରେ ପକାଇ ଭଲ ଭାବେ ଭାଜି ନେବା, ଯାହାଫଳରେ କି ଏହି ଶାଗର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏହି ରସୁଣ ଏବଂ ଲଙ୍କାକୁ ତେଲରେ ଭଲ ଭାବେ ଭାଜି ନେବା, ଯେ ପର୍ଯ୍ୟନ୍ତ ଏହି ରସୁଣ ଲଙ୍କାର କଲର୍ ଟିକେ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ଶାଗରେ ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ସେଥିରେ ଟିକେ ଲଙ୍କାଗୁଣ୍ଡ ଏଡ଼୍ କରିନେଇଛି। ଲଙ୍କାଗୁଣ୍ଡକୁ ବି ବହୁତ ଭଲ ଭାବେ ରସୁଣ ଏବଂ କଞ୍ଚା ଲଙ୍କା ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ରସୁଣ ଏବଂ କଞ୍ଚା ଲଙ୍କା ବହୁତ ଭଲ ଭାବେ ହେଇଗଲାଣି। ଏବେ ଆମେ ଯେଉଁ ଛାଙ୍କି ରଖିଥିଲେ ଶାଗକୁ, ସେ ଶାଗକୁ ରସୁଣ, ଲଙ୍କା ଏବଂ ତେଲ ସହିତ ପକାଇ ନେବା। ରସୁଣ ଏବଂ ଲଙ୍କା ସହିତ ଶାଗକୁ ପକାଇ ସାରିବା ପରେ ବହୁତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ରସୁଣ ଲଙ୍କା ଶାଗରେ ଚାରିଆଡ଼େ ଯାଇ ଲାଗିପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଶାଗକୁ ରସୁଣ ଲଙ୍କା ସହିତ ପକାଇ ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କୋଶଳା ଶାଗର ଭଜା ଆଳୁ ବାଇଗଣ ଦେଇ। ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏହି ଶାଗକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ କୋଶଳା ଶାଗର ଭଜା, ଆଉ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ମୋର ଯଦି ଏହି ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।